ଟେଷ୍ଟ ସିରିଜ୍ ପରାଜୟର ବଦଲା ଦିନିକିଆରେ ନେଲା ଭାରତ। ବିଶାଖାପାଟଣାରେ 9 ୱିକେଟ୍ରେ ହାରିଲା ଦକ୍ଷିଣ ଆଫ୍ରିକା। ୱାନ୍ଡେ କ୍ରିକେଟରେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଥମ ଶତକ, ହିଟମ୍ୟାନ୍ ଓ କୋହଲିଙ୍କ ଅର୍ଦ୍ଧଶତକ। ପ୍ରଥମେ ବୋଲିଂ କରି ଭ୍ରମଣକାରୀ ଦଳକୁ 270ରେ ସୀମିତ ରଖିଥିଲା ଟିମ୍ ଇଣ୍ଡିଆ। ବାରବାଟୀ ଟି-20 ପାଇଁ ପହଞ୍ଚନ୍ତି ଟିମ୍ ଇଣ୍ଡିଆ ଖେଳାଳି। ଭୁବନେଶ୍ୱରରେ ପହଞ୍ଚିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗତକାଲି ପହଞ୍ଚି ସାରିଛନ୍ତି ଦକ୍ଷିଣ ଆଫ୍ରିକାର 5 ଖେଳାଳି। କାଲିଠୁ ହୋଇପାରେ ନେଟ୍ ପ୍ରାକ୍ଟିସ୍। ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। ଶହ ଶହ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶ ସାରା ଯାତ୍ରୀ ହନ୍ତସନ୍ତ। ଆକାଶ ଛୁଆଁ ଏୟାର ଟିକେଟ୍ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଲାଗୁ କଲେ ଘରୋଇ ଉଡ଼ାଣ ଉପରେ ସର୍ବାଧିକ ଦରସୀମା। ବାତିଲ ବିମାନ ଯାତ୍ରୀଙ୍କୁ ଅଟୋମେଟିକ୍ ରିଫଣ୍ଡ ପାଇଁ ଇଣ୍ଡିଗୋର ଘୋଷଣା। ରାଜଧାନୀରେ ଶିକ୍ଷକଙ୍କ ହୁଙ୍କାର। ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ଦୁଇ ଦଫା ଦାବିରେ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ମୁଣ୍ଡ ଉପରେ ପରୀକ୍ଷା, ପାଠପଢ଼ା ବ୍ୟାହତ। ମନ୍ତ୍ରୀ କହିଲେ, ଦାବି ପୂରଣ ପାଇଁ ସରକାର କରୁଛନ୍ତି ବିଚାର। ନୂତନ ଓ ଅକ୍ଷୟ ଶକ୍ତି ଉତ୍ସର ହବ୍ ହେବ ଓଡ଼ିଶା। ହାଇଡ୍ରୋଜେନ୍ ହବ୍ ପାଇଁ ବି ଓଡ଼ିଶାକୁ ଫୋକସ୍। ପୁରୀରେ ଉଦ୍ଘାଟିତ ଗ୍ଲୋବାଲ ଏନର୍ଜି ଲିଡର ସମ୍ମିଳନୀରେ ମାନସ ମନ୍ଥନ। ଗ୍ରୀନ୍ ଓ କ୍ଲିନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶା ରଖିବ ବଡ଼ ଅବଦାନ।